ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ମୋ ପାଖରେ ତିନୋଟି ଛଚିନ୍ଦ୍ରା ଅଛି। ଛଚିନ୍ଦ୍ରାର ଗୋଟା ଭଜା କରିବା। ଛଚିନ୍ଦ୍ରାକୁ ଛୋଟ ପିସ୍ କଲା ପରେ ତାର ଏମିତି ପେଟ ଚିରିଦେବା ଏବଂ ଭିତରେ ଯଦି କିଛି ଟାଣ ମଞ୍ଜି ଅଛି, ଏ ମଞ୍ଜି ସବୁକୁ ଆମେ ଏମିତି କାଟିଦେବା। ଏବେ ଆମେ ଛଚିନ୍ଦ୍ରାକୁ ଧୋଇଦେବା। କଡ଼ାଇରେ ନେବା କିଛି ପାଣି, କିଛି ହଳଦୀ ଗୁଣ୍ଡ, କିଛି ଲୁଣ। ଏଇ ଲୁଣ ହଳଦୀ ଦେଇକି ଆମର ଛଚିନ୍ଦ୍ରାକୁ ଅଳ୍ପ ବଏଲ କରିବା, ପୁରା ବଏଲ କରିବା ଦରକାର ନାହିଁ। ଏପଟେ ଆମର ଛଚିନ୍ଦ୍ରା ବଏଲ ହେଉଥାଉ, ମୁଁ ଆଉ ଗୋଟେ ପ୍ୟାନ୍ ଏପଟେ ଗରମ କରୁଛି। ସେଥିରେ କିଛି ଧନିଆ, ଗୋଟା ଧନିଆ ଏବଂ କିଛି ପାନମଧୁରୀ, ଆକୁ ଡ୍ରାଏ ରୋଷ୍ଟ କରିବା। ଭଜା ମସଲାର ବାସ୍ନା କିଛି ଅଲଗା, ସେଥିପାଇଁ ମୁଁ ଟିକେ ଆକୁ ଭାଜିଦେଲି। ଟିକେ ଥଣ୍ଡା ହେଇଯାଉ, ଆକୁ ଅଲଗା ମସଲା ସହିତ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, କିଛି କଟା ପିଆଜ, ରସୁଣ, କିଛି ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଡ଼୍ କରିବା। ବାସ୍ ଏମିତି ରଫଲି ମୁଁ ତାକୁ ଭାଙ୍ଗି ଦେଉଛି। ଟିକେ ଖଟା ସ୍ୱାଦ କରିବା ପାଇଁ ଅଳ୍ପ ତେନ୍ତୁଳି ନେଉଛି। ଧନିଆ ଏବଂ ପାନମଧୁରୀ ଏ ବି ଥଣ୍ଡା ହେଇଗଲାଣି। ଏବଂ ଏଥିରେ ଆମର ଟୁଇଷ୍ଟ ହେଲା କିଛି ନଡ଼ିଆ। ନଡ଼ିଆକୁ ଆଉ ଟିକେ ଚପ୍ କରିକି ପକେଇଦେବା। ଏଥିରେ ସବୁ ମିକ୍ସ କରିକି ଗୋଟିଏ ସ୍ମୁଥ ପେଷ୍ଟ ବନେଇବା। ସ୍ୱାଦ ଅନୁସାରେ ଲୁଣ ନେବା। ବାସ୍ କିଛି ପାଣି ମିଶାଇ ତାକୁ ଆମେ ସ୍ମୁଥ ପେଷ୍ଟ ବନେଇଦେବା ଗ୍ରାଇଣ୍ଡ କରିକି। ଦେଖନ୍ତୁ, ଆମର ବଟା ମସଲା ରେଡି। ଛଚିନ୍ଦ୍ରା ଯେତିକି ସିଝିବା କଥା ସିଝିଗଲାଣି। ତେଲ ଗରମ ହେଇଗଲାଣି, ତ ଆମେ ମସଲାକୁ କଷିଦେବା। ମସଲା ପ୍ରାୟ ଆମର ରେଡି ହେଇଗଲାଣି। ହାଫ୍ ବଏଲ ଛଚିନ୍ଦ୍ରା ଏବେ ଥଣ୍ଡା ହେଇଗଲାଣି। ସେଥିରେ ଆମେ ମସଲା ଭରିଦେବା। ଗୋଟେ ଟୁଥପିକ୍ ନେବେ, ତାକୁ ଦୁଇ ଖଣ୍ଡ କରିଦେବା, ତାକୁ ଏମିତି ସିଲ୍ କରିଦେବା ଯେ ମସଲା ନ ବାହାରୁ। ବାସ୍, ସବୁ ଛଚିନ୍ଦ୍ରାରେ ଏବେ ମସଲା ଭରିଦେଲି। ଏଥିରେ ନେବି କିଛି ସୋରିଷ ତେଲ। ଆମର ଛଚିନ୍ଦ୍ରା ସବୁକୁ ତେଲରେ ଭାଜିଦେବା।
ଗୋଟେ ସାଇଡ୍ ପ୍ରାୟ ହେଇଗଲାଣି, ଆଉ ଗୋଟେ ସାଇଡ୍ ଟିକେ ପଲଟେଇ ଦେବା। ଏ ଦେଖନ୍ତୁ, ମୋର ଛଚିନ୍ଦ୍ରା ଭଜା ଏବେ ପ୍ରାୟ ରେଡି ହେଇଗଲାଣି। ୱାଓ,